ଜୟ ଜଗନ୍ନାଥ। ଆଜି ଜାଣିବା ଇଲେକ୍ଟ୍ରିକ୍ କରେଣ୍ଟ କ'ଣ। What is the electric current? ସମ୍ପୂର୍ଣ୍ଣ ଓଡ଼ିଆରେ ଜାଣିବା। ତ ସର୍ବପ୍ରଥମେ ଜାଣିବା କ'ଣ ବିଦ୍ୟୁତ ପ୍ରବାହ କ'ଣ। ପ୍ରଥମେ ପ୍ରବାହ ଜାଣିବା। ପ୍ରବାହ କାହାକୁ କୁହାଯାଏ ନା, ହଠାତ୍ ଗୋଟେ ଜିନିଷ ବୋହିଯିବାକୁ ପ୍ରବାହ କୁହାଯାଏ। ସେ ପାଣି ହେଉ କିମ୍ବା ବ୍ଲଡ଼ ହେଉ କିମ୍ବା କ୍ଷୀର ହେଉ, ଯେକୌଣସି ଜିନିଷ ଗୋଟିଏ ଡାଇରେକ୍ସନରେ ବୋହିଯିବାକୁ ପ୍ରବାହ କୁହାଯାଏ। ସେଇଭଳି ବିଦ୍ୟୁତ ବୋହିଯିବାକୁ ବିଦ୍ୟୁତ ପ୍ରବାହ କୁହାଯାଏ। ତ ବିଦ୍ୟୁତ କ'ଣ ନା electrons. The flow of electrons in a conductor is called current. The flow of electrons in a conductor is called current. ତ ଏଠି ଇଲେକ୍ଟ୍ରୋନ୍ସ କ'ଣ, ଏ ତ ଜାଣିଗଲେ କି ଗୋଟେ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରୋନ୍ସ ଗତି କରିବାକୁ ଇଲେକ୍ଟ୍ରିକ୍ କରେଣ୍ଟ କୁହାଯାଏ, ବିଦ୍ୟୁତ କୁହାଯାଏ। ତ ଇଏ ଇଲେକ୍ଟ୍ରୋନ୍ସ କ'ଣ? ତ ଇଏ ଇଲେକ୍ଟ୍ରୋନ୍ସ ଜାଣିବା ପାଇଁ ପ୍ରଥମେ ଆଟମ୍ ଜାଣିବାକୁ ପଡ଼ିବ। ତ ଆଟମ୍ କ'ଣ ନା, ଆଟମ୍ ହେଉଛି ସବୁଠାରୁ ଛୋଟ ପାର୍ଟିକଲ୍, ଯାହାକୁ ଆଉ ଭାଙ୍ଗି ହେବ ନାହିଁ। ସେ ମେଟାଲ ହେଉ କି ନନ୍ ମେଟାଲିକ୍ ହେଉ, ଯଦି ଆମେ ଗୋଟେ ଜିନିଷକୁ ଭାଙ୍ଗି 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 ଯିବା, ସବା ଶେଷରେ ଯେଉଁ ପାର୍ଟିକଲଟେ ଆମକୁ ମିଳିବ ତାକୁ ହିଁ କୁହାଯାଏ ଆଟମ୍। ତ ସେଇ ଆଟମ୍ରେ କୁ ଆଉ ଭାଙ୍ଗି ହେବନି। ତ ସେଇ ଆଟମ୍ ମଝିରେ କ'ଣ ନା ନ୍ୟୁକ୍ଲିୟସ୍ ଅଛି। ତ ସେଇ ନ୍ୟୁକ୍ଲିୟସ୍ରେ ଆମର ଇଲେକ୍ଟ୍ରୋନ୍ସ ଅଛି ଆଉ ପ୍ରୋଟନ୍ସ ଅଛି। ଯେହେତୁ ଆମେ ଆଟମ୍କୁ କ୍ୟାଚ୍ କରିପାରିବାନି, ତ ସେ ଆଟମ୍ ଉପରେ କି ଇଲେକ୍ଟ୍ରୋନ୍ସର ଗୋଟେ ବଳୟ ଥାଏ, ସିଏ ଫ୍ରିଲି ଇଲେକ୍ଟ୍ରୋନ୍ ଆଟମ୍ ଉପରେ ବୁଲୁଥାଏ। ତ ସେଇ ଇଲେକ୍ଟ୍ରୋନ୍ସକୁ ଆମେ କ୍ୟାଚ୍ କରିନିଅନ୍ତି ବା ଧରି ନିଅନ୍ତି। ସେଥିଲାଗି ଆମେ କୁହନ୍ତି କି the flow of electrons in a conductor, ତାର ଭିତରେ ଇଲେକ୍ଟ୍ରୋନ୍ସକୁ ଗତି କରିବାକୁ କରେଣ୍ଟ କୁହାଯାଏ। କିନ୍ତୁ ଆକ୍ଚୁଆଲିରେ ଇଲେକ୍ଟ୍ରୋନ୍ସ ଗତି କରେନି। ଗତି କରେ କିଏ ସେ ନା ଆଟମ୍। କାରଣ ଆମକୁ ଇଲେକ୍ଟ୍ରିସିଟି ଉର୍ଜା ପାଇବା ପାଇଁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ପ୍ରୋଟନ୍, ଗୋଟେ ହେଉଛି ନ୍ୟୁଟ୍ରନ୍। ସିଏ ହେଉଛି ଆଟମ୍ ଭିତରେ ଥାଏ। ମାନେ କଥାରେ ନାହିଁ, କର୍ମ କରୁଛି କିଏ, ଫଳ ପାଉଛି କିଏ? କର୍ମ କରୁଛି ଆଟମ୍। ଆମକୁ ପ୍ରୋଟନ୍ ଦରକାର ଆଉ ନ୍ୟୁଟ୍ରନ୍ ଦରକାର, ସିଏ ଆଟମ୍ ଭିତରେ ଅଛି। କିନ୍ତୁ ଯେହେତୁ ଆଟମ୍ ସବା ଶେଷ ପାର୍ଟିକଲ୍, ତାକୁ ଆମେ କ୍ୟାଚ୍ କରିପାରନ୍ତିନି, ସେଥିଲାଗି ତା ଉପର ଯେଉଁ ବଳୟଟା ଅଛି ଇଲେକ୍ଟ୍ରୋନ୍ସ, ତାକୁ ଆମେ କ୍ୟାଚ୍ କରିନିଅନ୍ତି। ଇଲେକ୍ଟ୍ରୋନ୍ସ ବି ଗୋଟେ ଫ୍ରି ଏନର୍ଜି, ନେଗେଟିଭ୍ ଏନର୍ଜି। ତ ସେଥିଲାଗି ଆମେ ଇଲେକ୍ଟ୍ରୋନ୍ସକୁ ଧରି ନେଇଛନ୍ତି। ତ ଜାଣିଲେ କରେଣ୍ଟ କ'ଣ ନା flow of electrons in a conductor as called current. ଗୋଟେ ତାର ଭିତରେ ଇଲେକ୍ଟ୍ରୋନ୍ସ ଗତି କରିବାକୁ କରେଣ୍ଟ କୁହାଯାଏ। ଏଥର ଜାଣିଲେ କରେଣ୍ଟ କ'ଣ। ଏବେ ଜାଣିବା କରେଣ୍ଟରେ ଆଉ କ'ଣ କ'ଣ ଅଛି। ଇଲେକ୍ଟ୍ରୋନ୍ସ ଗୋଟେ ତାର ଭିତରେ ଗୋଟିଏ ତ ଗଲେ ତାକୁ ଆଉ ପ୍ରବାହ କୁହାଯିବନି, ଏକାଥରକରେ ମେଞ୍ଚେ ଗୁଡ଼ିଏ ଗଲେ ପ୍ରବାହ କୁହାଯିବ। ତ ସେଇ ତାର ଭିତରେ କେତେ ଇଲେକ୍ଟ୍ରୋନ୍ସ ଯାଉଛି, ତାକୁ ଆମେ ମାପିବା ପାଇଁ ଆମ୍ପିୟରର ସାହାରା ନିଅନ୍ତି। ତ କାହାର ସାହାରା ନିଅନ୍ତି ନା, ସେଇ ଇଲେକ୍ଟ୍ରୋନ୍ସକୁ ମାପିବା ପାଇଁ ଆମ୍ପିୟରର ସାହାରା ନିଅନ୍ତି। Ampere, 1 ampere is equal to 1 coulomb. ଇଏ ହେଉଛି କଲମ୍ବ। ତ 1 coulomb is equal to କେତେ ନା, 1 coulomb is equal to 6.25 into 10 to the power 18, 6.25 into 10 to the power 18। ଏ ହେଉଛି 1 କଲମ୍ବ। ତ ୟାର ଇକ୍ୱାଲ୍ କେତେ? 6250, ତାପରେ 15ଟା ଜିରୋ ଲଗାଇ ଦିଅ, ପୁରା ଏତିକି ଇଲେକ୍ଟ୍ରୋନ୍ସ। ତ କ'ଣ ହେଲା? 1 ampere is equal to 6.25 into 10 to the power 18। ମାନେ ଗୋଟେ ସେକେଣ୍ଡରେ ଏତିକି ଇଲେକ୍ଟ୍ରୋନ୍ସ ଗତି କରୁ। ସେଥିଲାଗି ଯଦି ଆମେ କେତେବେଳେ ହାତ ମାରି ଦେଉଛନ୍ତି କିମ୍ବା ହଠାତ୍ ବାଜି ଯାଉଛି, ତ ଝାଡ଼ାସ କିଣା ଝଟକା ଲାଗୁଛି। ତ ସେଇ ହିସାବରେ ଯଦି 2 ଆମ୍ପିୟର ଯିବ କି 3 ଆମ୍ପିୟର ଲାଗିଲା, ତ ଇଣ୍ଟୁ 2 କି 3। ତ ଆମେ କ'ଣ ଦେଖିଲେ ନା, କରେଣ୍ଟର ଇଲେକ୍ଟ୍ରୋନ୍ସକୁ ମାପିବା ପାଇଁ ଆମ୍ପିୟରର ବ୍ୟବହାର କରାଯାଏ। ଯେମିତିକି ଚାଉଳ ହେଲା, ଅଟା ହେଲା, ଆମେ କେଜିରେ ମାପୁଛନ୍ତି, ତେଲ ଲିଟରରେ ମାପୁଛନ୍ତି, ସେଇଭଳିଆ ଇଲେକ୍ଟ୍ରୋନ୍ସକୁ ଆମ୍ପିୟରରେ ମପାଯାଏ। 1 ampere is equal to 6.25 into 10 to the power 18 electrons.
ଆମ୍ପିୟର କ'ଣ ଜାଣିଲେ। ତାପରେ କ'ଣ ଜାଣିବା ନା ଏ ଆମ୍ପିୟର ତ ଆଉ ତାର ଭିତରେ ଆପେ ଆପେ ଚାଲି ଯାଉନି, ତାକୁ କିଏ ଗୋଟେ ପେଲୁଛି ବା ଫୋର୍ସ ନଗେଇଲା ବେଳକୁ ସିଏ ଆଗକୁ ଗତି କରୁଛି। ତ ସେଇ ଯେଉଁ ଜିନିଷ ପେଲୁଛି ବା ଯିଏ ପେଲୁଛି, ତାକୁ କୁହାଯାଏ ଭୋଲ୍ଟେଜ। ସେକେଣ୍ଡରେ କ'ଣ? ଭୋଲ୍ଟେଜ। କଣ୍ଡକ୍ଟର ଭିତରେ ଇଲେକ୍ଟ୍ରୋନ୍ସକୁ ଯିଏ ପଛରୁ ପେଲୁଛି, ତାକୁ କୁହାଯାଏ ଭୋଲ୍ଟେଜ। ସେ 12 ଭୋଲ୍ଟ ହଉ ତ 12 ଭୋଲ୍ଟ ହେଲେ ଇଲେକ୍ଟ୍ରୋନ୍ସ 12 ଭୋଲ୍ଟ ଭଳିଆ ଯିବ ଧୀମେ ଧୀମେ। 220 ଭୋଲ୍ଟ ହେଲେ ଇଲେକ୍ଟ୍ରୋନ୍ସ ପୁରା ଧାଇଁ କିଣା ଯିବ। 440 ହେଲେ ପୁରା ଆହୁରି ସ୍ପିଡ଼ ଯିବ। 1 କେଭି ହେଲେ ତାଠାରୁ ସ୍ପିଡ଼ ଯିବ। ସେଥିଲାଗି ଗୋଟେ ଫିଲ୍ମର ଗୋଟେ ଗୀତ ନାହିଁ, "440 ଭୋଲ୍ଟ ଲଗା छूने से तेरे"? ତ ସେଇ ଭୋଲ୍ଟେଜ। ତ ଆମେ କ'ଣ ଜାଣିଲେ ନା କରେଣ୍ଟକୁ ମାପିବା ପାଇଁ ଆମ୍ପିୟରର ସାହାଯ୍ୟ ନିଅନ୍ତି ବା ଆମ୍ପିୟର। ସେହି ଇଲେକ୍ଟ୍ରୋନ୍ସକୁ ପଛରୁ ପେଲିବା ପାଇଁ ଯେଉଁ ଫୋର୍ସ ଲାଗେ, ତାକୁ କୁହାଯାଏ ଭୋଲ୍ଟେଜ। ଏବେ ଜାଣିବା କ'ଣ ନା ତୃତୀୟରେ ଭୋଲ୍ଟେଜ ଗୋଟେ ମିନିଟରେ କେତେ ଥର ପେଲୁଛି ଇଲେକ୍ଟ୍ରୋନ୍ସ, ତାକୁ କୁହାଯାଏ ଫ୍ରିକୁଏନ୍ସି, ବାରମ୍ବାରତା। ଇଲେକ୍ଟ୍ରୋନ୍ସ ତ ଗୋଟେ ଜାଗାରେ ଅଛି, ତାକୁ ପେଲିଲା ବେଳକୁ ସିଏ ଆଗକୁ ଯାଉଛି। ତ ଇଲେକ୍ଟ୍ରୋନ୍ସକୁ ମାପୁଛନ୍ତି ଆମ୍ପିୟରରେ। ଇଲେକ୍ଟ୍ରୋନ୍ସକୁ ପେଲିଲା ବେଳକୁ ଆଗକୁ ଯାଉଛି, ତ ସେ ଯିଏ ପେଲୁଛି ତାକୁ ଆମେ ଭୋଲ୍ଟେଜ କହୁଛନ୍ତି। ପେଲୁଛି ଯିଏ ଭୋଲ୍ଟେଜ, ସିଏ କେତେ ଥର ଗୋଟେ ସେକେଣ୍ଡରେ, ୱାନ୍ ଟାଇମ୍ସରେ ସେ କେତେ ଥର ପେଲୁଛି, ତାକୁ କୁହାଯାଏ କ'ଣ ନା ଫ୍ରିକୁଏନ୍ସି। ତ ଫ୍ରିକୁଏନ୍ସି ଅର୍ଥ ହେଉଛି କ'ଣ ନା ବାରମ୍ବାରତା। ଆମେ ଜାଣିଲେ କ'ଣ ନା ଆମ୍ପିୟର ଇଲେକ୍ଟ୍ରୋନ୍ସକୁ ମାପିବା ପାଇଁ, କେତେ ଇଲେକ୍ଟ୍ରୋନ୍ସ ଯାଉଛି, ଇଲେକ୍ଟ୍ରୋନ୍ସକୁ ଯିଏ ପେଲୁଛି ସିଏ ହେଉଛି ଭୋଲ୍ଟେଜ। ଆଉ ଭୋଲ୍ଟେଜ କେତେ ଥର ପେଲୁଛି, ତାକୁ ଜାଣିବା ପାଇଁ ବା ମାପିବା ପାଇଁ ଆମେ ଫ୍ରିକୁଏନ୍ସିର ସାହାରା ନେଉଛନ୍ତି। ତାହେଲେ କରେଣ୍ଟର କ'ଣ ରହିଲା ନା ଆମ୍ପିୟର ରହିଲା, ଭୋଲ୍ଟେଜ ରହିଲା, ଫ୍ରିକୁଏନ୍ସି ରହିଲା। ଏ ତିନି ଅଧିକାରୀ ରହିଲେ। ଏବେ ଜାଣିବା କ'ଣ ନା ଆକୁ ବ୍ୟବହାର କେମିତି କରାଯାଏ, କରେଣ୍ଟକୁ ଆମେ ୟୁଜ୍ କେମିତି କରୁଛନ୍ତି। ତ ଏଇ ଯେଉଁ ୟୁଜ୍ ବହୁତ ଇଣ୍ଟରେଷ୍ଟିଂ। ଯେତେବେଳେ ଆମେ ଇଲେକ୍ଟ୍ରୋନ୍ସକୁ କୌଣସି ଏକ ମେଟାଲରେ ପଠାନ୍ତି, ତ ଏପଟରୁ କ'ଣ ରହିଲା ନା ଭୋଲ୍ଟେଜ ପେଲିଲା, ଫୋର୍ସ ଲଗାଇଲା, ଇଲେକ୍ଟ୍ରୋନ୍ସ ଆଗକୁ ଆଗକୁ ଗଲା। ତାପରେ ମେଟାଲରେ କ'ଣ ଅଛି ନା ପ୍ରତିରୋଧ, ରେଜିଷ୍ଟାନ୍ସ। ମେଟାଲର ରେଜିଷ୍ଟାନ୍ସ ଅଛି। ରେଜିଷ୍ଟାନ୍ସ ଇଲେକ୍ଟ୍ରୋନ୍ସକୁ ଅଟକେଇଲା, ବାଧା ଦେଲା। ଭୋଲ୍ଟେଜ ପେଲିଲା, ରେଜିଷ୍ଟାନ୍ସ ବାଧା ଦେଲା। ଭୋଲ୍ଟେଜ ଆଉ ରେଜିଷ୍ଟାନ୍ସ ଭିତରେ ଝଗଡ଼ା ହେଇଗଲା, ଗଣ୍ଡଗୋଳ ହେଇଗଲା। ମଝିରେ କିଏ ନା ଇଲେକ୍ଟ୍ରୋନ୍ସ। ଯେତେବେଳେ ଦୁଇଟା ଲୋକ ଝଗଡ଼ା କରନ୍ତି, ତୃତୀୟ ଲୋକର ଫାଇଦା ହୁଏ। ସେ ଫାଇଦା ଆମେ ଉଠେଇଲେ। ଭୋଲ୍ଟେଜ ପେଲିଲା, ରେଜିଷ୍ଟାନ୍ସ ବାଧା ଦେଲା, ଇଲେକ୍ଟ୍ରୋନ୍ସ ମଝିରେ ପେଶି ହେଇଗଲା। ତାକୁ ଆମେ କ'ଣ କଲେ ନା ଇଲେକ୍ଟ୍ରୋନ୍ସକୁ କପର ୱାୟାରରେ ପଠେଇଲେ। ଭୋଲ୍ଟେଜ କପର ୱାୟାରରେ ଇଲେକ୍ଟ୍ରୋନ୍ସକୁ ଆଗକୁ ପେଲିଲା, କପର ୱାୟାରର ଯେଉଁ ରେଜିଷ୍ଟାନ୍ସ ସିଏ ଅଟକେଇଲା। ମଝିରେ ଯେତେବେଳେ ଇଲେକ୍ଟ୍ରୋନ୍ସ ପେଶି ହେଲା, ସେତେବେଳେ କପର ୱାୟାର ପାଗଳା ହେଇଗଲା, ବୁଲିବାକୁ ଲାଗିଲା। ତ ଆମେ ତାକୁ କ'ଣ କଲେ ନା କପର ୱାୟାରକୁ ଗୁଡ଼େଇକି ଫ୍ୟାନରେ ଖବାଡ଼ି ଦେଲେ। ଯା ସେଠୁ ଫ୍ୟାନ୍ କ'ଣ କଲା ନା ଯେତେବେଳେ ଇଲେକ୍ଟ୍ରୋନ୍ସ ଦେଲେ, ରେଜିଷ୍ଟାନ୍ସ ଅଟକେଇଲା, କପର ୱାୟାର ପାଗଳା, ବୁଲିବାକୁ ଲାଗିଲା, ଫ୍ୟାନ୍ ଚାଲିଲା, ଆମେ ପବନ ଖାଇଲେ। ଇଏ ହେଲା ସେଇ ପ୍ରଥମେ କପର ୱାୟାର। ତାପରେ କ'ଣ କଲେ ନା ଆମେ ତାକୁ ଆଉ ଗୋଟେ ମେଟାଲରେ ପଠେଇଲେ, ଯାହାଟା ହେଉଛି ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ଗୋଟେ ଏଭଳିଆ ମେଟେରିଆଲ, ତାକୁ ଯେତେବେଳେ ଆମେ ଇଲେକ୍ଟ୍ରୋନ୍ସ ଦେଲେ, ଭୋଲ୍ଟେଜ ପେଲିଲା, ଆଉ ଟଙ୍ଗଷ୍ଟନ ମେଟେରିଆଲର ଯେଉଁ ରେଜିଷ୍ଟାନ୍ସ ଯେତେବେଳେ ଅଟକେଇଲା, ସେଠୁ ଟଙ୍ଗଷ୍ଟନ କ'ଣ କଲା ନା ପୁରା ଏକଦମ ରାଗିକି ପୁରା ଲାଲ, ପୁରା ଉଜ୍ଜଳ। ଇରେ ବାପରେ, ତ ଏମିତି ଉଜ୍ଜଳ! ଠିକ୍ ଅଛି, ତାକୁ ଆମେ କ'ଣ କଲେ ନା ବଲ୍ ଫିଲାମେଣ୍ଟରେ ଦେଇଦେଲେ। ଯା, ସେଇଠି ତୋର ରାଗିବୁ, ସେଇଠି ଲାଲ ହବୁ, ସେଇଠି ଜଳିବୁ। ବାସ୍, ବଲ୍ର ଉଦ୍ଭାବନ ହେଇଗଲା। ତ ବଲ୍ର ଫିଲାମେଣ୍ଟ କେଉଁଥିରେ ନା ଟଙ୍ଗଷ୍ଟନରେ ତିଆରି। ଫେର ଆମେ କ'ଣ କଲେ, ଦ୍ୱିତୀୟ କ'ଣ କଲେ ନା ନାଇକ୍ରୋମରେ ପଠେଇଲେ। ନାଇକ୍ରୋମ ତ ଆହୁରି ତାଠାରୁ ଅଧିକ ଭଲ ମେଟେରିଆଲ। ସିଏ ପୁରା ଏକଦମ ଭୋଲ୍ଟେଜ ଯେତେବେଳେ ଇଲେକ୍ଟ୍ରୋନ୍ସକୁ ପେଲିଲା ଆଉ ନାଇକ୍ରୋମର ଯେତେବେଳେ ରେଜିଷ୍ଟାନ୍ସ ଅଟକେଇଲା, ମଝିରେ କ'ଣ ନା ଇଲେକ୍ଟ୍ରୋନ୍ସ ଯେତେବେଳେ ପେଶି ହେଲା, ନାଇକ୍ରୋମ ପୁରା ଏକଦମ ପାଚିକି ଲାଲ, ପୁରା ହିଟ୍। ତାକୁ ଆମେ କ'ଣ କଲେ, ଯା ତୁ ହିଟରକୁ ଯା, ହିଟର କିମ୍ବା ଆଇରନ୍ରେ ତାକୁ ପଠେଇଦେଲେ, କନଭର୍ଟ କରିଦେଲେ। ହିଟରରେ ଜାଳିକି ରୋଷେଇ କର, ଆଇରନ୍ ପ୍ୟାଣ୍ଟ ସାର୍ଟ ଦିଅ। ତ ଏଇ ତିନି ପଦ୍ଧତିରେ ଆମେ ୟୁଜ୍ କଲେ।
କପର ୱାୟାରରେ ପଠେଇକି, କପର କିମ୍ବା ଆଲୁମିନିୟମ ୱାୟାରରେ ପଠେଇକି ଆମେ ଟ୍ରାନ୍ସଫର୍ମର, ମଟର ଆଦି ତିଆରି କଲେ। ଆଉ ଟଙ୍ଗଷ୍ଟନରେ ପଠେଇକି ଲାଇଟ୍ ବଲ୍ବ ତିଆରି କଲେ। ଆଉ ନାଇକ୍ରୋମରେ ପଠେଇକି ଆମେ ହିଟ୍ ଆମକୁ ଦରକାର, ତ ସେଇ ହିଟ୍ ଜାଗାରେ ହିଁ ନାଇକ୍ରୋମକୁ ରଖିଲେ। ତ ଏଇଭଳି ଉପାୟରେ ଆମେ ଇଲେକ୍ଟ୍ରିକୁ ବ୍ୟବହାର କଲେ। ତ ଏଠି ଆମେ କ'ଣ ବୁଝିଲେ ନା କରେଣ୍ଟ କାହାକୁ କୁହାଯାଏ ନା flow of electrons in a conductor is called current. ଗୋଟେ ତାର ଭିତରେ ଇଲେକ୍ଟ୍ରୋନ୍ସ ପ୍ରବାହକୁ କରେଣ୍ଟ କୁହାଯାଏ। ତ ଇଲେକ୍ଟ୍ରୋନ୍ସ କେଉଁଠୁ ନା ଇଲେକ୍ଟ୍ରୋନ୍ସ ଆଟମରୁ ଆସିଛି ବା ଆଟମ ଉପରେ ଯେଉଁ ବଳୟ ଥାଏ, ସେଇଟା ହିଁ ଇଲେକ୍ଟ୍ରୋନ୍ସ। ତ ଇଲେକ୍ଟ୍ରୋନ୍ସକୁ ମାପିବା ପାଇଁ ଆମେ ଆମ୍ପିୟରର ସାହାରା ନିଅନ୍ତି। ସେଇ ଇଲେକ୍ଟ୍ରୋନ୍ସକୁ ଯିଏ ପେଲୁଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ କଣ୍ଡକ୍ଟର ଭିତରେ, ତାକୁ ଭୋଲ୍ଟେଜ କୁହାଯାଏ। ସେଇ ଭୋଲ୍ଟେଜ ୱାନ୍ ଟାଇମ୍ସରେ କେତେ ଥର ପେଲୁଛି ଇଲେକ୍ଟ୍ରୋନ୍ସକୁ, ତାକୁ ଫ୍ରିକ୍ୱେନ୍ସି କୁହାଯାଏ। ଯେତେବେଳେ ଗୋଟେ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରୋନ୍ସକୁ ଭୋଲ୍ଟେଜ ପେଲୁଛି ଆଉ ସେ କଣ୍ଡକ୍ଟରର ଯେଉଁ ଅଂଶ ଇଲେକ୍ଟ୍ରୋନ୍ସକୁ ଅପୋଜ କରୁଛି, ବାଧା ଦେଉଛି, ତାକୁ ରେଜିଷ୍ଟାନ୍ସ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ ନା କରେଣ୍ଟ ଭିତରେ ଗୋଟେ ହେଉଛି ଆମ୍ପିୟର ଜାଣିଲେ, ଗୋଟେ ଭୋଲ୍ଟେଜ ଜାଣିଲେ, ଗୋଟେ ଫ୍ରିକ୍ୱେନ୍ସି ଜାଣିଲେ ଆଉ ରେଜିଷ୍ଟାନ୍ସ କ'ଣ ଜାଣିଲେ। ଆମେ ଏଇ ଚାରିଟା ଜିନିଷ ୱିଥ୍ କରେଣ୍ଟ ଜାଣିଲେ, କରେଣ୍ଟର ଡେଫିନେସନ୍ ଜାଣିଲେ, କରେଣ୍ଟ କେମିତି ବ୍ୟବହାର ହୁଏ ଜାଣିଲେ, ଆଉ କରେଣ୍ଟର ଯେଉଁ ଚାରିଟା ରହିଲା ଅନୁପାତ, ତାକୁ ଆମେ କେମିତି ମାପୁଛନ୍ତି, କେମିତି ସିଏ ଇଲେକ୍ଟ୍ରୋନ୍ସ ଯାଉଛି, କେତେ ଥର ଯାଉଛି, ତାକୁ କିଏ ଅପୋଜ କରୁଛି ବା ବାଧା ଦେଉଛି। ଏଇ ଚାରିଟା ଜିନିଷ ସବୁ ପୁରା ଅଲ୍ କରେଣ୍ଟ ଡିପାର୍ଟମେଣ୍ଟର ଏଇ ଚାରିଟା ଜିନିଷ ସବୁ କ୍ଷେତ୍ରରେ ଲାଗିବ। ଆମେ ଯେକୌଣସି ମାନେ କାମ କଲେ ବା କୌଣସି ହିସାବ କଲେ ବା ଯାହା କରନ୍ତି, ଆମେ ଭୋଲ୍ଟେଜ, ଆମ୍ପିୟର, ଫ୍ରିକ୍ୱେନ୍ସି ଆଉ ରେଜିଷ୍ଟାନ୍ସ, ଏଇ ଚାରିଟା ଜିନିଷକୁ ହିଁ ଆମର ସୂତ୍ର ଆକାରରେ ଧରିକି ଆମେ ଆଗକୁ ବଢ଼ିବା। ଆଶା କରେ ଆଜିର ଭିଡ଼ିଓରେ ଆପଣ କରେଣ୍ଟର ଡେଫିନେସନ୍ ବୁଝିପାରିଥିବେ। ଆଗାମୀ ଭିଡ଼ିଓକୁ ବା ଆଗାମୀ କ୍ଲାସ୍ରେ ଆମେ ଜାଣିବା କରେଣ୍ଟ କେତେ ପ୍ରକାରର, ଏସି କରେଣ୍ଟ କ'ଣ, ଡିସି କରେଣ୍ଟ କ'ଣ, କେତେ ପ୍ରକାର, କରେଣ୍ଟ କେମିତି ପ୍ରଡ୍ୟୁସ୍ ହେଉଛି, ତ ଆମେ ସେଟା ଆଗାମୀ ଭିଡ଼ିଓରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। କିଛି ବି କରନ୍ତୁ, କିନ୍ତୁ ସେ ଲାଲ ବଟନ୍ ସବସ୍କ୍ରାଇବ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ଟି ଚିପି ଦିଅନ୍ତୁ। ଜୟ ଜଗନ୍ନାଥ।